ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ଯେହେତୁ ବ୍ଲଗ୍ କରିନଥିଲି, କାହିଁକିନା ମୋ ଦେହ ଭଲ ନାହିଁ, ତ ମୁହଁ ଦେଖି ଜାଣିପାରୁଥିବେ ଟିକେ ଦେହ ଥଣ୍ଡା ଜ୍ୱର, ଜ୍ୱର ତ ନୁହେଁ, ଥଣ୍ଡା ଟିକେ ହେଇଯାଇଥିଲା, ତ ସେଥିପାଇଁ କରିପାରିଲିନି। ତ ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ବ୍ଲଗ୍ରେ। ଆସନ୍ତୁ ଯିବା, କ'ଣ ସବୁ ହେବ ଘରେ ଦେଖିବା।
ସକାଳୁ ସକାଳୁ କେତେ ଜୋରେ ବର୍ଷାରେ ବାବା, ନାଦୁଛି ପକେଇକି ବର୍ଷା। ସବୁ ଓଦା, ପିଣ୍ଡା ପିଣ୍ଡା ସବୁ ଓଦା। କେତେ ଜୋରେ ବର୍ଷା, ବାତ୍ୟା ହେଲାଣି ରେ ବାବା। ସକାଳୁ ବର୍ଷା ହେଲାଣି ବର୍ଷା। ଆଜି ଆମର ଚା ପିଆ ସରିଗଲାଣି, ଚା ପିଇ ଦେଇଛୁ ଆମେ।
ଭାତ, ଭେଣ୍ଡି ଭଜା ସବୁଥିରୁ ଅଳ୍ପ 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 ଖାଇଦବ ଆଉ ଲେମ୍ବୁ ଚକୁଟି ଦବ, ଖାଇବ। ଲେମ୍ବୁ ଅଛି ବା, କାଲି ଲେମ୍ବୁ ଚକୁଟି ଖାଇବା।
ଏ ହଁ, ଏ ଯେ ଥଣ୍ଡା ପାଗ ପଡ଼ିଗଲାନି, ଡର ମାଡ଼ୁଛି ବା।
ଲେମ୍ବୁ ଖାଇବା।
ଖଟା ଖାଇବାକୁ ଦହି ବାଇଗଣ ଇଚ୍ଛା ନୁହଁ ଥଣ୍ଡା।
ନା ବା, ଏ ତଣ୍ଟି କଣ ହେଇଯାଉଛି।
ଅଇକା ବା ଇନଫେକ୍ସନ।
ହଁ ବା, ଥଣ୍ଡା ଖାଲି ଆଗ ତଣ୍ଟିକି ଧରୁଛି।
ଧରୁଛି।
ଥଣ୍ଡା।
ଦେଖଉଥିଲା, କହିଲା ପାନ ପତ୍ର ଫାଡ଼େ, ଚନ୍ଦନ ଘୋରିଦବ, ତା ଦେହରେ କର୍ପୂର ପକେଇ ସେକିକିନି ତଣ୍ଟିରେ ଲଗେଇଲେ ସବୁ ଦରଜ କମିଯାଉଛି।
ହଁ।
ହଁ, ମୁଁ ଦେଖୁଥିଲି ବା ସେଇଗୁଡ଼ା ସବୁ। ମୁଁ ସେଇଗୁଡ଼ା ବେଶୀ ଦେଖେ ଜିନିଷ।
କରେଇ ବସେଇଥିଲି, ଭଜା ହେବ। ଆମର ବାଇଗଣୀ ଛଣା ହେବ, ତେଲ ବସେଇ ଦେଇଛି। ଆକ୍ଚୁଆଲି ଆମ ବାଇଗଣ ଏମିତି କଟା ହୁଏ ବାଇଗଣୀ ପାଇଁ, ଲମ୍ବା ଲମ୍ବା, ତ ପ୍ରାୟ ବି ଗୋଲ ଗୋଲ କାଟନ୍ତି। କଲରା ଆଳୁ ଚିପ୍ସ ହେବ, ତ କାଟିକି ସବୁ ମାମା ଦେଇଦେଲେ, ଆମେ ସବୁ କରିଦେବୁ। ବାବା ଯେହେତୁ ଖାଇବେ ସେଥିପାଇଁ।
ଆଳୁ ଛାଣିଦବୁ, କରିଦେ।
ଚିପ୍ସ କରିଦେଲେ ଚାଉଳ ଅଟା ଅଛି, ପକେଇଦବ।
ହଁ, କରିଦେ।
ମ୍ୟାଗି ମସଲାଟା ଅଧା। ଜିରା ଗୁଣ୍ଡ ଟିକେ।
ତୁ ବା ଖାଇବ।
ନା, ମୁଁ ଖାଏନି। ଏଟା ମ୍ୟାଗି ମସଲା ମା।
ଜିରା ଗୁଣ୍ଡ ଟିକେ ପକେଇ।
ଧନିଆ ଗୁଣ୍ଡ।
ଦଉନୁ, ଟିକେ ପକେଇବା। ଧନିଆ ଗୁଣ୍ଡ ଖାଇଲେ ଭଲ ଧନିଆ। ତାତିଛି ତେଲ?
ହୁଁ, ତେଲ ତାତିଗଲାଣି। ଆମର ବାଇଗଣୀ ଛଣା ହେଲା ଆରମ୍ଭ। ବାଇଗଣୀ ପରେ ଚା ଆମେ ତ ପିଇଛୁ, ପୁଣି ଆଉ ଥରେ ବାଇଗଣୀ ଖାଇବୁ। ବାଇଗଣୀ ଛଣା ଚାଲିଛି। ଭେଣ୍ଡି ଭଜା ବି ହେଇ ଆସିଲାଣି।
ନାଇଁ, ସନ୍ତୁଳା ନାହିଁ, ଖାଲି ଆଳୁ ଅଛି, ଦେବି ତାକୁ କଣ। ଶାଗ।
ଏତେ ବାଇଗଣୀ ଛାଣିଲେ ଆମେ ଖାଇବା।
ହଁ।
ବାଙ୍କୁ ଚାଟା ଦେଇଦେବା।
ଖାଇବ, ଗରମ ଖାଇବ, ପୁଅ ଖାଇବ।
ତଳ ପାଇଖାନା ସଫା କରିଦେବ।
ବେଲ।
ଏସିଡ୍ ଆଣିବ ଯାଇଛି।
ନା, ଏସିଡ୍ କଣ ନାହିଁ ନା? ରାତିରେ ବି କଲି ସନ୍ତୁଳା, ସିଏ ବି ଅଲଣା।
ଆମର ଡାଲି ବସିଲା, ଭାତ ଆଉ ଚିପ୍ସ ପାଇଁ ତ କଟା ସରିଛି। ଯେହେତୁ ଜଲ୍ଦି ଆଜି ରୋଷେଇ ଟିକେ ହେଉଛି, ତ ସେଥିପାଇଁ ଆମେ ରୋଷେଇ ସାରି ଦେଇକି, କାମ ସାରି ଦେଇ ବସିବୁ ଆଉ।
ସାନ ବି କାଲି ଶୀଘ୍ର ଆସି ସାଙ୍ଗେ ସାଙ୍ଗେ ଖାଇଦେଇଛି।
ଡାଲି ହେରିକା ବସେଇ ଦେଇଥିଲି ଆଗ, ଭାତଟା ପଛରେ ବସେଇବି, କାହିଁକିନା ଭାତଟା ଟିକେ ଜଲ୍ଦି ହେଇଯାଏ, ତ ସେଥିପାଇଁ ଭାତ ଲେଟ୍ରେ ବସାଏ। ଗରମ ଥାଏ, ଆମେ ଖାଉ। ବାଇଗଣୀ ଛଣା ଚାଲିଛି। ଫାଇନାଲି ବାଇଗଣୀ ରେଡ଼ି। ବାଇଗଣୀ କେମିତି ବାମ୍ଫ ବାହାରୁଛି ଦେଖନ୍ତୁ, କେମିତି ଗରମ ଅଛି। ଏମିତି ଥଣ୍ଡା ପାଗକୁ ଏହାକୁ ଖାଇବ।
ଆଜି ସକାଳୁ ବର୍ଷା, ଥଣ୍ଡା ଥଣ୍ଡା ପାଗ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବର୍ଷା ପବନ ହେଉଛି। ଥଣ୍ଡା ପବନ, ବର୍ଷା ସକାଳୁ ତ ହେଉଛି, ଛାଡ଼ିନି ତ, ହେଉଛି ଝିପଝିପି ବର୍ଷା। ଦେଖିବା। ପାପୁନୁ, କ'ଣ କରୁଛୁ ତୁ? ହାମ୍ କରିନୁ? ଆଁ, ତୁ ଖାଇନୁ? ଦେଖିଲୁ କେତେ ଫୁଲ ଫୁଟିଛି ପୁଅ ସେ ଗଛରେ। ଦେଖିଲୁ ଟଗର ଫୁଲ କେତେ, ସେ ଗଛ ଭର୍ତ୍ତି। ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ, ନେଇକି ଯିବି। କହ, ଗୁଡ୍ ମର୍ଣ୍ଣିଂ କହ। ଖାଇଛୁ? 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 ଗୋଟେ ପାଗଳ ବୁଲୁଛି ରେ। ପାଗଳ କାହିଁକି ରେ ପୁଅ? ଏଇ ରାସ୍ତାରେ ବୁଲୁଛି ଗୋଟେ ପାଗଳ। ହଁ, ବୁଲୁଛି। କୋଉ ପାଗଳ କହିଲୁ? ଅଳିଆ କଡ଼ା। ଆଁ, ସେମିତି ହଉଛି? ଓହୋ, ତୁ କେମିତି ଦେଖିଲୁ ସେ ନାଚୁଥିଲା ସେମିତି? ମାଲୋ, ସତରେ? ହଁ, ହଉ, ଖାଇଦେବା, ଚାଲ ଚାଲ ଖାଇବା।
ସାଙ୍ଗମାନେ, ସାଇ ଆଗରେ ଦୌଡ଼ିଲାଣି। ସିଏ ତାଙ୍କ ଘରକୁ ଯିବାକୁ ମାଷ୍ଟର। ଆମ ଘରକୁ ଆସିବ ଯେମିତି, ତାଙ୍କ ଘରକୁ ଯିବ ସେମିତି। ଚଲ, କବାଟ ବାଡ଼େଇ ଦେଲା।
ସେପଟେ ରୋଷେଇ ସରିଲା, ଏପଟେ ବଡ଼ି ତରକାରୀ। ବଡ଼ି ତରକାରୀ ନୁହଁ ତ କଷା ଭଳିଆ ହେବ।
ବଡ଼ି ତରକାରୀ କରିବି।
ତ ବାବୁନର ପସନ୍ଦ ବୋଲି ବଡ଼ି ଏପଟେ ସିଝେଇ ମାନେ ପକେଇଛି, ଫୁଟଉଛି ବଡ଼ି ତରକାରୀ ପାଇଁ।
ଏପଟେ ପିଆଜ ପକେଇ ବଡ଼ିଟାକୁ ଫୁଟେଇ ସାରିଲେ କରିବି। ବଡ଼ି ଆଳୁ କଷା ହେବ ତ ବଡ଼ିଟା ଭାଜିକି ଥୋଇଛି, ମୁଁ ଭାଜି ଦେଇଛି, ତ ଲାଇଟ୍ ହେଉନି ବୋଲି ଜଣାପଡ଼ୁନି। ତ ଏଇଟା ଆଳୁ ଆଉ ଆଳୁ ପକେଇ ଦେଇଛି, ମସଲା କଷି ହେଇଗଲା, ଆଳୁ ପକେଇଛି, ତ କଷୁଛି। ବଡ଼ି ଆଳୁ ମସଲା କଷି ହେଇଗଲାଣି, ଅଲମୋଷ୍ଟ ମସଲା ତ କଷି ହେଇଗଲାଣି। ଦେଖନ୍ତୁ, ବଡ଼ିଟାକୁ ବି ଭାଜି ଦେଇଛି, ଏଥିରେ ଲୁଣ ପକେଇକି ଭାଜି ଦେଇଥିଲି। ତ ମସଲା କଷି ହେଇଗଲାଣି। ମସଲାଟା କଷିକି ତା ଦେହରେ ବଡ଼ିଟା ମୁଁ ପକେଇବି। ଆଳୁ ପକେଇ ଦେଇଛି, ଅଳ୍ପ ଅଳ୍ପ ଆଳୁ ପକେଇଛି। ମସଲାରୁ ଟିକେ ତେଲ ବାହାରି ଆସିଲେ ଜାଣିବେ ଯେ ଆପଣ ମସଲାଟା କଷି ହେଇଗଲାଣି। ଦେଖନ୍ତୁ, କଷା ହେଉଛି। କାମ ସରିଗଲା, ରୋଷେଇ ସରିଗଲା, ତ ବାବୁନୁ ଯାଉଛି ଖୁଆଇବି। ବାବୁନୁ ଗାଧୋଇ ସାରିଲାଣି, ଖାଇବ। ତ ଯିବା, ତାକୁ ଖୁଆଇଦେବା, ତାପରେ ଆମେ ଖାଇବା।
ଖାଇବା ରେଡ଼ି ହେଇଗଲା, ବଡ଼ି କଷା, ଭାତ, ଅଣ୍ଡା ଆମଲେଟ୍। ସିଏ ଆଉ କିଛି ଖାଏନି, ତ ସେ ଖାଇବ।
ପିଲାମାନଙ୍କ ଖାଇବା ସରିଗଲା, ଆମେ ଚାଲିଲୁ ଖାଇବୁ। ଆମେ ଖାଇବୁ, ମାମାଙ୍କୁ ଖାଇବାକୁ ଦେଇକି ଆମେ ଖାଇବୁ। ତ ଆସନ୍ତୁ ଦେଖିବା କ'ଣ ସବୁ ଖାଇବା ହେଇଛି।
ଫାଇନାଲି ଆମ ଖାଇବା ରେଡ଼ି। ଏଇଟା ଭାତ, ଭାତ ତ ସମସ୍ତେ ଜାଣିଥିବେ। ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ କଲରା ଆଳୁ ଚିପ୍ସ, ପାମ୍ପଡ଼, ଭେଣ୍ଡି ଭଜା, ପିଆଜ, ଲୁଣ, ବଡ଼ି ଆଳୁ କଷା। ଓକେ, ଖାଇବା ରେଡ଼ି।
କୁଆଡ଼େ କୁଆଡ଼େ ଯିବ? ବର୍ଷା ପକଉଛି ପା। ଗଣେଶ ଯେ ବାବା ଆସନ୍ତୁ, ବର୍ଷା ଛାଡ଼ୁ ଯିବ। ହଁ,
କିଏ ମନା କରୁଛି କି ଯିବାକୁ? ବର୍ଷାଟା ପକଉଛି, ବର୍ଷା ଛାଡ଼ୁ ଯିବା। ପଡ଼ିଯିବୁ, ପଡ଼ିଯିବୁ, ଗୋଡ଼ ଖସିବ। ପାପୁନା, ଆସ ଭାରି, ଆସ ଭାରି, ଆସ ଭାରି, ଆସ ଭାରି, ଆସ ଭାରି। ହାତରେ କ'ଣ ଲଗେଇଛୁ? ଆଡ଼ବଡ଼ାଇ ଯାଇଲେଣି ଦେଖିଲେ। ପାପୁନା, ଦେଖେଇବା ହାତରେ କ'ଣ ଲଗେଇଛୁ? ଏଇ ଖୁଦୁରୁକୁଣି ସ୍ପେଶାଲ ଟିମ୍ ଆସିଯାଇଛନ୍ତି। ତା ଖୁଦୁରୁକୁଣି ଆଜି ଲାଷ୍ଟ ଗେଟଅପ୍ ଦେଖନ୍ତୁ। ବାহ, ବଢ଼ିଆ ଦେଖାଯାଉଛି। ଟିକେ ହାଏ କହିଦିଅ। ଆଉ ଖୁଦୁରୁକୁଣି କ'ଣ ସବୁ କରିବ ଆଜି?
ଆଜି ଫଟୋ ଉଠେଇଲୁ।
ହଁ।
ଫଟୋ ଏଟା ସରିଲା, ଏବେ ବହି ପଢିବୁ। ଭୋଗ ପାଇଁ ଆସିଥିଲୁ, ଭୋଗ ମନା କଲେ।
ଓହୋ, ଆଉ ଯୋଉ ଇଏ ଗଣେଶ ଦେଖିକି ଆସିଲ?
ଗଣେଶ ଦେଖିବୁନି, ଠିକ ବହି ପଢିଲା ବେଳକୁ ଗଣେଶ ଆସି ଠିଆ ହେବେ।
ହଁ, ଗଣେଶ ହଉଛି ନା? ନା, ଶାଢ଼ୀ କିନ୍ତୁ ଦି ଜଣଙ୍କର ବଢ଼ିଆ ଲାଗୁଛି, ବଢ଼ିଆ ଦେଖାଯାଉଛ ଦି ଜଣ ଯାକ। ତ ଆଉ ଆଜି କ'ଣ ଖାଇବ?
ଖାଇନି କିଛି, ଭାତ ଖାଇଥିଲୁ।
ଅରୁଆ। ଓହୋ, ବଢ଼ିଆ ଦେଖାଯାଉଛି ତ ଖୁଦୁରୁକୁଣି ପାଳ। ରାତିର ଖାଇବା ଆମର ପ୍ରସ୍ତୁତ ଚାଲିଛି।
ପାନ ନେଇକି ଆଇଲି 20 ଟଙ୍କା।
ରାତିରେ ରୁଟି, କୋବି ଆଳୁ ଭଜା, ମସଲା ଦିଆହେଇକି ହବ, ଦେଖନ୍ତୁ।
ଗଣେଶ ଦେଖିବାକୁ ଯିବ?
ହୁଁ, ଗଣେଶ ପ୍ରସେସନ ହେଉଛି ତ, ସେୟା କହୁଛି ଗଣେଶ ଦେଖିବାକୁ ଯିବା।
ବର୍ଷା ଉଠଉନି?
ନାଇଁ, ବର୍ଷା ହେଇନି, ବର୍ଷା ଛାଡ଼ିଗଲାଣି। ହଁ, ତୁ ଯିବୁ ବାବା ସାଙ୍ଗରେ ପୁଅ। ନା, କୋବି ଭଜା ହବ, ମସଲା ଦିଆ କୋବି ଭଜା ହବ। ମସଲା କଷା।
କଣ କଣ?
ମସଲା କଷା ହବ। ଆଳୁ ଛଣା ହେଉଛି, କୋବି ମାମା ଛାଣି ସାରିଲେଣି। କ୍ଷୀର ଫୁଟା। କୋବି ଆଳୁ ସବୁ ଛଣା। ଲଙ୍କା ଆମର ରାଗ ଖାଉନାହାନ୍ତି, ଲଙ୍କା ସେଇଥିପାଇଁ ସବୁ ସାଦା ମସଲା ଆମର।
ଏଗୁଡ଼ା ଘୋଡ଼େଇବି ଆଉ।
ହଁ, ସେଇଠୁ ତେଲ ଲାଗିଯିବ। ବା ଚା ପିଇଲେ ଆଉ?
ହେ ଚା ସନ୍ଧ୍ୟାରେ ପିଇବି।
ହଁ।
ମସଲା ଜାଗା ପାଣି ପୁରେଇଛି।
ଆମର ଘୋରି ହେଇଗଲା।
ଆଉ ମ୍ୟାଗି ମସଲାଟା ପକେଇକି।
ଆଉ ମ୍ୟାଗି ମସଲାଟା ପଡ଼ିବ, ପଡ଼ିନି। ଗରମ ମସଲା ପକେଇଲେ ନା ଉପରେ ପକେଇବେ?
ପକେଇଦେଲି।
ପକେଇ ଦେଇଛନ୍ତି। ମ୍ୟାଗି ମସଲା ପଡ଼ିଗଲା। ଭଜା ଆମର ଫୁଟିଲେ ଟିକେ ଭଜା ଜୁଜୁକିଆ ହେବ, ରେଡ଼ି ହେଇଯିବ। ମା, ଆପଣ ଟିଭି ଦେଖିବେନି ଆଜି?
ଆଉ ତ ଶନି ଦେଖିଲି ନାହିଁ।
ଆଜି ଶନି ରବିବାର ବା।
ଦେଇଥାନ୍ତା।
ହଁ, ଆଜି ଦେଖିନାହାନ୍ତି ତ, ମୁଁ ବି ଦେଖିନି। ଆଜି ବଢ଼ିଆ ହେଇଥିବ ମାମା, ନା?
ପଳେଇଲି, ମୁଁ ଏଠି ବସିବି।
ଆଜି ସିରିଏଲ୍ ଫିଲ୍ମ ଦଉଥିବ। ରୁଟି ରେଡ଼ି। ଆମର ଆଇଲେ ଭୋଗ ନେଇ। ଖୁଡ଼ି, ପୂଜା ସରିଗଲା? ଖୁଦୁରୁକୁଣି ଆଜି ଶେଷ ନା? ଖୁଡ଼ି ଆମର ନଡ଼ିଆ ବାଡ଼େଇ ଏମିତି ଆମର ଭୋଗ, ଆମ ଭୋଗ ଦିଆହେଇଥିଲା।
ସେ ନଡ଼ିଆ ଏମିତି ଖଇ ଉଖୁଡ଼ା, ଖସା ନଡୁ।
ଆପଣ କ'ଣ ଦେଇଥିଲେ ନଡ଼ିଆ?
ଖଜା, ହଁ।
କୋଉଠି ପୂଜା?
କଣ ସେ ଯୋଉ କାଠି କରି ଖଜା।
ଖୁଡ଼ି, କୋଉଠି ପୂଜା ହଉଛି?
ପାଖରେ ଏଇ ଯୋଉ ଆଙ୍କ ଘରେ ପୂଜା।
ଏଇ ଯୋଉ ଆଙ୍କ ମଝି ଯୋଉ ସେ
ତାଙ୍କର ଉପରେ ପୂଜା ଅଲଗା, ଇଏ ତାଙ୍କର ଖାଇକି ଖାଉଥିଲି। ମୁଁ ଖାଉଥିଲି।
ଭୋଗ ଟିକେ ପାଇଦେବା। ପାପୁନ, ପାପୁନ ଭୋଗ ଖାଇଦେ।
ଆମର ଖସା ନଡୁ ଗୁଡ଼ା ପାଟି ପକେଇ
ରୋଷେଇ ସରିଲାଣି ଖୁଡ଼ି? ରୋଷେଇ ଶେଷ?
ଯାଉଛି ଯାଉଛି, ଯିବି ବା, ଦାଦା ଖାଇବ।
ହଁ, ଆଇଟମଟା କ'ଣ କହିକି ଯାଉନାହାନ୍ତି?
ଆଳୁ କଷା।
ଆରେ ବା, ହଉ, ମୁଁ ଖାଉଛି ବା। ଆମେ ମାମାଙ୍କର ମୋର ବସି ବୋଉ ଖାଉଛୁ। ଖୁଦୁରୁକୁଣି ମା ସରିଗଲା ନା?
ହେଇଗଲା।
ଆମର ପୁଣି ଜଣେ ଦିଆ
ଦେଲୁ ପାପୁନ, ଦେଲୁ
ଭୋଗ ଟିକେ ପାଇଦେଲୁ, ପ୍ରସାଦ।
ଫାଇନାଲି ସାଙ୍ଗମାନେ, ଏବେ ଯାଉଛୁ ଶୋଇବା ପାଇଁ। ଯେହେତୁ ଦେହ ଟିକେ ଭଲ ନାହିଁ, ତ ମୋତେ ଥଣ୍ଡା ଲାଗୁଛି ଜୋରେ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହାକୁ ଆସିବା କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।